ବିଶ୍ୱାମିତ୍ର ଉଦ୍ୟାନ କିପରି ଲାଗୁଛି କୁହ ଶିଷ୍ୟଗଣ।
ହେ ଗୁରୁଦେବ, ଏ ବର୍ତ୍ତମାନ ଉଦ୍ୟାନ ଏତେ ସୁନ୍ଦର ଦେଖାଯାଉଛି ଯେ ଯିଏ ଥରେ ଆସୁଛି, ସତରେ ଗୁରୁଦେବ, ଆମ ଏଇ ଆଶ୍ରମକୁ ଆଉ ଏ ସୁନ୍ଦର ଉଦ୍ୟାନକୁ ସେ କେବେ ଭୁଲି ପାରୁନି ଗୁରୁଦେବ। ହେ ଗୁରୁଦେବ, ଆମ ଉଦ୍ୟାନ ଭାରି ସୁନ୍ଦର ଦେଖାଯାଉଛି।
ଶିଷ୍ୟ, ତୁମକୁ କିପରି ଲାଗୁଛି?
ଗୁରୁଦେବ, ନାଇଁ ଆଜ୍ଞା, ମତେ ଖାସିରିଆ
ଶିଷ୍ୟଗଣ, ତୁମେ ମନେ ରଖିବା ଉଚିତ, ଏ ବୃକ୍ଷରୁ ବୃଷ୍ଟି, ବୃଷ୍ଟିରୁ ଏ ସୃଷ୍ଟି। ଏ ଗଛ ପତ୍ର ନଥିଲେ ବର୍ଷା ହେବ ନାହିଁ, ଆଉ ବର୍ଷା ନହେଲେ ଆମେମାନେ ବଞ୍ଚିବା କିପରି?
ଗୁରୁଦେବ, ହେ ଗୁରୁଦେବ, ନଟୁ,
କଣ ହେଲା? ଓ
ହଇରେ।
ତୁମେ ମନେ ରଖିବା ଉଚିତ, ଏ ବୃକ୍ଷ ନଥିଲେ ବର୍ଷା ହେବ ନାହିଁ, ବର୍ଷା ନହେଲେ ଆମେମାନେ ବଞ୍ଚିବା କିପରି?
ହଁ ଗୁରୁଦେବ। ନା ଗୁରୁଦେବ।
ବୃକ୍ଷରୁ ବୃଷ୍ଟି, ବୃଷ୍ଟିରୁ ଏ ସୃଷ୍ଟି।
ହଁ ଗୁରୁଦେବ। ହଁ ଗୁରୁଦେବ। ନଟୁ,
ଗୁରୁଦେବ,
କଣ ଗୁରୁଦେବ ବ?
ଗୁରୁଦେବ, ଓ
ଏ ନଟେଇ, ତୋର ତ ଭଲ।
କିଛି କହନା, କଣ ହେଇଛି କହୁନୁ?
ଆରେ ଶୁଣେ, ଏଇଟା ହଉଛି ମହର୍ଷି ବିଶ୍ୱାମିତ୍ରଙ୍କର ଆଶ୍ରମ, ଆଉ ଏତେ ସୁନ୍ଦର ଏଇ ଉଦ୍ୟାନ ସଜା ହୋଇଛି ଯେ ଆମ ମର୍ତ୍ତ୍ୟପୁର ଲୋକମାନେ ଯିଏ ଥରେ ଦେଖୁଛି ସେ କଣ କହୁ ଜାଣିଛ? ବା ବା ବା। ବା କଣ କହିଲୁ? ଓ କାହିଁକି ଅଛୁ?
କଣ ହେଲା?
ବର୍ତ୍ତମାନ ଏଇ ଉଦ୍ୟାନ ତତେ କେତେ ସୁନ୍ଦର ଦେଖାଯାଉଛି କହିଲୁ, ଭଲ ଲାଗୁଛି ନା?
ଏ ତତେ ଭଲ ଲାଗୁଥିବ, ମତେ ଲାଗୁନି।
ଆରେ ତତେ କଣ ଲାଗୁଛି କହ, କହୁନୁ କହୁନୁ, ମତେ କଣ ଲାଗୁଛି କହ।
ଖାସିରିଆ ଲାଗୁଛି,
ହଁ,
ମତେ ବାଗ ଲାଗୁନି ନା।
କାହିଁକି, କଣ ହେଇଛି କହୁନୁ?
ଆରେ ଦେଖେ, ଆମ ଋଷିଙ୍କ ଆଶ୍ରମରେ ସବୁ ଅଛି, କେବଳ ଯୋଡ଼ିଏ ଗଛ ନାହିଁ।
ଆଚ୍ଛା, କଣ ନାହିଁ କହିଲୁ? ସବୁ ଅଛି।
ସବୁ ଅଛି, ଯୋଡ଼ିଏ ନାହିଁ।
ହଁ, କଣ କହୁନୁ?
ଗୋଟିଏ ବାଇଢଙ୍କ, ଗୋଟେ ବିଛୁଆତି।
ହଁ,
ପୁଅ ବଢିଆ ଗଛ ସେ।
ଆରେ ପୁଅ, ବାଇଡକ ବିଛୁଆତି କଣ ହବ?
ଯେତେବେଳେ ଗରମ ଉଠେଇବ ତାକୁ ଦିହରେ ଖାଲି ଘଷିବ, ଖାଲି ହିମାଳୟ ଉଠେଇବ।
ବୋପା ମା ମା। ହରେ ପୁଅ ଶୁଣେ, କହ ଏ ଉଦ୍ୟାନ ତତେ କେମିତି ଲାଗୁଛି ଆଉ କଣ ହେଇଛି ସବୁ ସେ କଥା କହ।
ହଁ,
ତୋର କଣ ଅସୁବିଧା ଅଛି କି ସୁବିଧା ଅଛି କହୁନୁ।
ଆଚ୍ଛା ଗୁରୁଦେବ କଣ କହିଲେ? ଗଛ ନଥିଲେ?
ଶୁଣେ, ବୃକ୍ଷରୁ ବୃଷ୍ଟି, ବୃଷ୍ଟିରୁ ଏ ସୁନ୍ଦର ସୃଷ୍ଟି।
ହଁ,
ମନେ ରଖିବା ସମସ୍ତେ, ଆମେ ଗଛପତ୍ର ଲଗେଇବା, ଏ ପରିବେଶକୁ ସଫାସୁତୁରା ରଖିବା, ତାହେଲେ ବର୍ଷା ହେବ। ବର୍ଷା ହେଲେ ସମସ୍ତେ ଆମେ ସୁଖରେ ବଞ୍ଚି ରହିବା। କାହିଁକି ନା ଏ ବୃକ୍ଷରୁ ବୃଷ୍ଟି, ବୃଷ୍ଟିରୁ ସୁନ୍ଦର ସୃଷ୍ଟି। ଜାଣିଲୁ ତ?
ଆଚ୍ଛା ବାପା ଦୁଃଖା,
ଆଉ ତୁ ଖା।
ଯଦି କହୁଛୁ ଗଛରେ ସବୁ ସୁନ୍ଦର, ସଫା ଜାଗା ରଖିବୁ, ସଫା ଜାଗାରେ ହଗିବୁ,
ଆଚ୍ଛା, ଏ କଣ କାହିଁକି?
ଜମା ଘାସକୁ ଯିବୁନି। 10,000 ବୁଝେଇବୁ 6 ନମ୍ବରରେ।
ଏ ମୋ ପାଖକୁ ମୋ ହଇରେ, ଏ ଧଡ଼ି ଯଦି ଗଛ ପତ୍ର ରଖିବୁ ଆଉ ତାର କଣ ହବ ମତେ ଟିକେ କହିଲୁ ତ, କହ ମତେ କହ।
ଓ ହଁ, ଆରେ ତୁ ଜାଣିଛୁ ନା ନାଇଁ, ଅରୁଆ ଖାଇ ଖାଇକି ପେଟ ଗରମ, ଦେଖିପାରୁଛୁ ନା ନାଇଁ?
କଣ କିରେ ଦୁଃଖା? ହଁ,
ଦେଖେ, ଅରୁଆ ଖାଇକି ଏ ମଠରେ ମୋର ପେଟ ଗରମ ହେଲା, ରାତି ଅଧରେ କିନି ମେଘ ଘଡ଼ଘଡ଼ି ଆସିଗଲା।
ହଁ, ଆଚ୍ଛା, ତାପରେ କଣ? ତାହେଲେ ହେ ନଟୁ ଶୁଣେ, ତାହେଲେ ତ ତୋର ଭଡ଼ ଭଡ଼ ହେଇକି ପାଡ଼ ଆସି ଯାଇଥିବ।
ଏ ପୁଅ, ଯୋଉ ଚଡ଼ଚଡ଼ି ହେଇକି ଶୁଭିଲା, ଅନ୍ଧାରେ ତା ଉପରେ ଲାଇଟ୍ ନାହିଁ।
ହଁ, ଆରେ ଇଏ,
ଆରେ ମୁଁ କୁଆଡ଼େ ଅନଉଛି, ତୁ କଣ ଜାଣି ବୁଝିଲୁ କି?
ଓହୋ, ହଁ କହ, ହଁ, କଣ ହେଲା ତାପରେ?
ପୁଅ ଦେଖେ, ଅନ୍ଧାରେ କଣ କରିଛି ଦେଖିଲି।
ହଁ, ଆଚ୍ଛା,
ମୁଁ କହିଲି ନାଇଁ, ଆଉ ରାତିରେ କୁଆଡ଼େ ପୋଖରୀ ଆଡ଼େ ଆଉ ଯାଇପାରିବିନି।
ଅତର୍ଚ୍ଛା ମାରିଛି ଅରୁଆ ଖାଇକି।
ଆଚ୍ଛା, ସିଧା ଯେତେବେଳେ ଯାଇଛି ପୁଅ, ସେ ଚାକୁଣ୍ଡା ନଟି ଭିତରେ ପୁଅ ଭାଙ୍ଗିକିରି ତ ଗୋଜେଇକି ଥିଲା, ଟେକିକିରି ବସିଲା ଆସିକି ପୁଅ ପାଚଉକିନି ଗଳିଲା, 10,000 ବୁଝେଇଛି।
ତାପରେ? ହେ ଭଗବାନ, ହଇରେ, ଆରେ ପୁଅ, ତତେ କଣ ସଫା ଜାଗା ମିଳିଲାନି, ତୁ ଯାଇକି ଗଛ ମୂଳରେ ବଉଥିଲୁ?
ଆରେ ମୁଁ କଣ ଜାଣିଛି କିରେ, ସେଇ ସଫା ଜାଗାରେ ହଗିଥିଲେ ବିପଦ ହେଇନଥାନ୍ତା।
କଣ କିରେ?
ବାପା ଚାକୁଣ୍ଡା ଭିତରେ ପଶିଲି, 10,000 ବୁଝେଇଲି।
ତାହେଲେ ତୁ କହୁଛୁ ଗଛ ରହିଲେ ତତେ ବିପତ୍ତି ମାଡ଼ି ବସୁଛି। ଏ ଶୁଣେ ଶୁଣେ, ଗଛ ରଖିବା, ଗଛ ମୂଳ ସଫାସୁତୁରା କରିବା, ତାହେଲେ ବର୍ଷା ହବ।
କହ,
ବର୍ଷା ହେଲେ ଏ ସଂସାର ଲୋକମାନେ ଆମେ ବଞ୍ଚି ରହିବେ, ହେଲା?
ଏଇନେ ଯୋଉ ଭରସା ହେଲା ପୁଅ, ଗୋଟିଏ ଲୋକ ଥାନ୍ତା।
ହେଇଠି ଦେଖେ, ଆରେ ମୁଁ ଜାଣୁଛି ଏଇ ଯାତ୍ରା ମାଚରେ ଯଦି ବର୍ଷାଟା ହବ ଲୋକମାନଙ୍କ ମନ ମାନେ ଭାଙ୍ଗିଯିବ କି ନାହିଁ?
ହଁ,
ସେଥିପାଇଁ କି ଆଜି ବର୍ଷା ନହେଇ କାଲି ହବ, କାଲି ହବ।
କଣ ହେଲା? କାଲି ହବ, ଆଜି ଶୋଇବା, କାଲି କରିବା, ଆଉ କଣ?
ହଁ ହଁ ହଁ। ଏ ଗୁରୁଦେବ, ସତରେ ଗୁରୁଦେବ, ଆମ ଉଦ୍ୟାନଟା ଏତେ ସୁନ୍ଦର ଦେଖାଯାଉଛି ଯେ ଯିଏ ଥରେ ଆସୁଛି ସିଏ ଆମ ଉଦ୍ୟାନଟାକୁ ଭୁଲି ପାରୁନି ଗୁରୁଦେବ।
ତେବେ ଶିଷ୍ୟଗଣ, ଚାଲ ଏବେ ସ୍ନାନ ସାରିଯିବା।
ଗୁରୁଦେବ ଚାଲନ୍ତୁ ଆଜ୍ଞା।
ଏକ ଦିନେ ବିଶ୍ୱାମିତ୍ର ମହାମୁନି କରି ଯାଇଛନ୍ତି ସ୍ନାନ, ସେ ସମୟ ସ୍ୱର୍ଗ ଅପସରୀ ଆସି ପୁଷ୍ପ କରନ୍ତି ଲୁଣ୍ଠନ। ହେ ଜନ, ଫେରି ଗଲେ ନିଜ ସଦନ। ହେ କଣ ଶିଷ୍ୟଗଣ, ମୁଁ ଏ କଣ ଦେଖୁଛି? ଏ ସୁନ୍ଦର ଉଦ୍ୟାନ ମୋର କାହିଁକି ନଷ୍ଟ ଭ୍ରଷ୍ଟ ହୋଇଛି? କୁହ ଶିଷ୍ୟଗଣ, କିଏ ସେ ଦୁରାଚାର ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିছে?
ଗୁରୁଦେବ, ହେ ଗୁରୁଦେବ, ସତରେ ଗୁରୁଦେବ, ଆମେ ସ୍ନାନ କରିଗଲା ବେଳେ ଦେଖୁନାହାନ୍ତି ଏ ଗଛ ଗୁଡା ଆମର କିଏ ଭାଙ୍ଗି ଦେଇଛି, ଏ ଫୁଲ ଗୁଡାକ ଆମର କିଏ ଚୋରି କରି ନେଉଛି। ଗୁରୁଦେବ, ଜାଣି ଶୁଣି ଆମ ଉଦ୍ୟାନ କିଏ ନଷ୍ଟ ଭ୍ରଷ୍ଟ କରିଛି। ଓ ଗୁରୁଦେବ, ଜାଣି ଶୁଣି ଏ ଉଦ୍ୟାନଟା ଆମର କିଏ ନଷ୍ଟ ଭ୍ରଷ୍ଟ କରି ଫୁଲ
କିଏ ସେ ଦୁରାଚାର ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିছে? ଏ ବିଶ୍ୱାମିତ୍ର ତାକୁ କେବେ କ୍ଷମା ଦେବନି, କ୍ଷମା। ବିଶ୍ୱାମିତ୍ର ଋଷି ରାଜ୍ୟ ହୋଇ ଚର ଚର। ଆରେ କିଏ ସେ ପୁଷ୍ପ ଲୁଣ୍ଠନ? ଆରେ କେଡ଼େ ସାହସ ତାହାର, ଏଥିରେ ଭୟ ନାହିଁ। ଦେବୀ କି ମାନବୀୟ ବା ତାହାର ଗର୍ଭକୁ ଆଜ କରିବି ମୁଁ ଖର୍ବ। ଏତେ କହି ଋଷିବର ଦେଲ ଅଭିଶାପ। କିଏ ସେ ଦୁରାଚାର ମୋ ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିছে? ଏ ବିଶ୍ୱାମିତ୍ର ଅଭିଶାପ ଦଉଛି, ଅଭିଶାପ। ଆରେ କାଲି ଯିଏ ପୁଷ୍ପ ମୋର କରିବ ଲୁଣ୍ଠନ, ମୁଁ ଆସିବା ଯାଏ ବୃକ୍ଷ। ଏ ବିଶ୍ୱାମିତ୍ର ଅଭିଶାପ ଦେଉଛେ, କାଲି ଯିଏ ମୋ ଉଦ୍ୟାନରୁ ପୁଷ୍ପ ଲୁଣ୍ଠନ କରିବ, ତାର ହସ୍ତପଦ ଏଇ ବୃକ୍ଷ ମୂଳେ ବନ୍ଧା ହୋଇ ପଡ଼ିବ। ଏହା ଏ ବିଶ୍ୱାମିତ୍ରର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଏହିପରି ଶାପ ଦେଇ ଋଷି ଚଳିଗଲେ ଏଠାରୁ ଜାନ।
ଓ
ହେ ଭଗବାନ, ହେ ବୋଉଲୋ, ଆରେ ମତେ ଭାରି ଡର ଲାଗୁଛି ରେ,
କଣ ହେଲା? କାହିଁକି? ଏ ଯା ଯା,
ବଞ୍ଚେଇ ଦେବି। ଏ ଟୋକା, ଏ ଟୋକା, ଆରେ ତୁ ଜାଣିଛୁ ଟି ରାଗି ସବୁଠୁ ଶ୍ରେଷ୍ଠ ମଧ୍ୟରେ ମହାଶ୍ରେଷ୍ଠ ମୁନି ବିଶ୍ୱାମିତ୍ର।
ହଁ କହୁନୁ କୋଉ କଥା? କିଏ ସେ? ହେଲା କଣ?
ଆରେ ଦେଖେ, ବଡ ରାଗି ସିଏ। ଆରେ ଏତେ କଷ୍ଟ କରି, ଏତେ ପରିଶ୍ରମ କରି ଆମେ ମାନେ ଗଛଟାକୁ ଲଗେଇଥିଲେ ଟି। ହଁ, ତୁ ଦେଖୁଛୁ,
ଯିଏ ଯାହା କରିଛି ଭଲ କରିଛି।
ହେ ଭଗବାନେ,
ଏ ଭଗବାନ,
କଣ ହଉଛି ଏଇଟା କିଛି ଯା।
ମୋର କଣ ଭୁଲ?
ଏ ପୁଅ ଦେଖ, ଶୁଣେ, ଏତେ କଷ୍ଟ କରି ଆମେ ଗଛପତ୍ର ଲଗେଇଛେ, ଫୁଲ ଦେ, ପାଣି ଦେଇଛେ, ଫୁଲ ଏତେ ସଜେଇଛେ।
ହଁ କହ। ହଁ, ନାଇଁ କହ କହ।
ଆରେ କିଏ ଗଛ ଗୁଡା ଭାଙ୍ଗିକି ଫୁଲ ଚୋରି କରି
ଆରେ ଏ ସୁକୁଟା ଭାଇ ଶୁଣ, ଯିଏ ନେଇଛି ଭଲ ହେଇଛି।
କଣ?
କାହିଁକି ବାବାଜୀ କାହାକୁ ଗୋଟେ ଫୁଲ ଦଉନି? ଯିଏ କଣ ସିଏ ଦିଅ କହ ପୂଜା କରିବନି?
ହଇରେ, ଆମେ ଏତେ କଷ୍ଟ କରି ଫୁଲ ଲଗେଇଛୁ, ଆମେ କାହିଁ ଫୁଲ ଦବୁ କାହାକୁ?
ହଁ, ଆଚ୍ଛା, ଯେ ତାହେଲେ ଯିଏ ନେଲା କାହିଁକି ମନ ଦୁଃଖ କରିବ?
ହେ, ଯିଏ ନେଲାନି କିଏ ରେ ପୁଅ?
ହଁ ହଁ, କିଛି ହବନି ନା ମା।
ଏ ମହର୍ଷି ବିଶ୍ୱାମିତ୍ର ଅଭିଶାପ୍ୟ ଦେଲେ, ଅଭିଶାପ୍ୟ। କାଲି ପ୍ରଭାତରୁ ଦେବୀ ମାନବୀ ଦାନବୀ ବା କିଏ କହିଲୁ ଆମ ନର ଲୋକ, ମାନେ ଯିଏ ଫୁଲ ଚୋରି କରି ନେଇଥିବ, ପ୍ରଭାତରେ ଆସିଲା କ୍ଷଣି ଏ ଗଛ ମୂଳରେ ବନ୍ଧା ହବ।
କଣ କଣ ହେଲା? ହଁ, ତାର କିଛି ହବନି।
ଦେଖିଆ।
ଦେଖେ।
ହଉ ଆ ଯିବା ପାଇଁ, ଚାଲ ଚାଲ।
ହଁ,
ବର୍ତ୍ତମାନ ରାଗିକି ମହର୍ଷି ଗଲେଣି, ଆମେ ଗଛ ମୂଳେ ଚାଲ ଲୁଚିକି ଦେଖିବା କିଏ ସେ ଫୁଲ ଆମର ଚୋରି କରି ନେବ।